या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଚିରନ୍ତନୀର ପୃଷ୍ଠା 90। ପୃଷ୍ଠା 90ରେ ବିଷୟବସ୍ତୁ ଆମର କଣ ରଖା ହେଇଛି? ମା ଅଛି ଆମର ଅପମାନ ଆଗରେ ନିଶ୍ଚଳ ରୁହ। ଆମେ ପୂର୍ବଥର ପଢୁଥିଲେ, ଆମ ଚାରିପଟେ ଲୋକ ଅଛନ୍ତି, ଆମକୁ ସବୁବେଳେ ଅପମାନ କଣ ସବୁ କଥା ଆମ ଉପରେ ନିକ୍ଷିପ୍ତ କରନ୍ତି। ମା କଣ ଲେଖିଛନ୍ତି ପଢିଦବା ଚିରନ୍ତନୀ ବହିରେ। ମା ଲେଖୁଛନ୍ତି, ମନେକର କେହି ଜଣେ ତୁମକୁ ଅପମାନିତ କରୁଛି, ଯଦି ଏଇ ଅବସ୍ଥାରେ ତୁମେ ନିଶ୍ଚଳ ହୋଇ ରହିବ, ବ୍ରାକେଟରେ ଲେଖୁଛନ୍ତି କେବଳ ବାହ୍ୟତଃ ନୁହେଁ ଭିତରେ ମଧ୍ୟ, ଆଦୌ ହଲଚଲ ହେବ ନାହିଁ, କେଉଁ ଭାବରେ ବି ବିଚଳିତ ହେବ ନାହିଁ, ସେତେବେଳେ ତୁମେ ଏକ ଶକ୍ତିରେ ପରିଣତ ହୋଇଗଲ। ସେଇ ଶକ୍ତି ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ତାପରେ ତୁମେ କିଛି ମଧ୍ୟ ଉତ୍ତର ଦିଅ ନାହିଁ, କିଛି ମାତ୍ର ପ୍ରତିକ୍ରିୟାର ଭାବଭଙ୍ଗୀ ଦେଖାଅ ନାହିଁ, ଗୋଟାଏ ଶବ୍ଦ ବି ଉଚ୍ଚାରଣ କର ନାହିଁ। ଏବେ ତୁମ ଉପରକୁ ଯେଉଁ ଅପମାନ ନିକ୍ଷିପ୍ତ କରାହେଲା ତାହା ତୁମକୁ ଆଦୌ ସ୍ପର୍ଶ ବି କରୁନାହିଁ, ଭିତରେ କରୁନାହିଁ କି ବାହାରେ ବି କରୁନାହିଁ। ତୁମେ ତୁମର ହୃତ୍ସ୍ପନ୍ଦନକୁ ପ୍ରଶାନ୍ତ ରଖ। ତୁମ ମୁଣ୍ଡ ଭିତରେ ଯାହା କିଛି ଚିନ୍ତା ବା ଭାବନା ଆସୁଥାଏ ସେଗୁଡ଼ିକୁ ନିଶ୍ଚଳ ଓ ଶାନ୍ତ ରଖ। ସେଗୁଡ଼ିକୁ ଆଦୌ ଆନ୍ଦୋଳିତ କର ନାହିଁ। ତୁମର ମୁଣ୍ଡ ଭିତରୁ ଯେପରି ତଦ୍ରୂପ ସ୍ପନ୍ଦନ ସବୁ ପ୍ରତ୍ୟୁତ୍ତର ସ୍ୱରୂପ ସୃଷ୍ଟି ନ ହୁଏ ଏବଂ ତୁମର ସ୍ନାୟୁ ଗୁଡ଼ିକ ଯେପରି ସମାନ ପ୍ରତ୍ୟୁତ୍ତର ସ୍ୱରୂପ କିଛି ଆଘାତ ଦେବା ଲାଗି ଉନ୍ମୁଖ ହୋଇ ନ ଉଠନ୍ତି। ଯଦି ତୁମେ ଏପରି ରହିପାରିବ ତାହେଲେ ଜଣାଯିବ ଯେ ତୁମର ଧୃତି ଶକ୍ତି ରହିଛି ବା ଅପ୍ରତିହତ କ୍ଷମତା ରହିଛି। ଏବଂ ମନେ ରଖ, ଏହି ଶକ୍ତିର କ୍ଷମତା ଅପମାନକୁ ଅପମାନ ଦେଇ ସୁଝାଇ ଦେବାର ଶକ୍ତିର କ୍ଷମତା ଠାରୁ ନିଶ୍ଚୟ ବହୁ ପରିମାଣରେ ଅଧିକ। ଆଘାତକୁ ଆଘାତ ଦେବାର ଶକ୍ତି ଠାରୁ ଏବଂ ବିଦ୍ରୋହକୁ ବିଦ୍ରୋହ ଦ୍ୱାରା ସାବାଡ଼ କରିଦେବାର ଶକ୍ତି ଠାରୁ ମଧ୍ୟ ଏହା ନିଶ୍ଚୟ ଖୁବ ଅଧିକ। ଆମେ ଆମ ଭାଷାରେ ଟିକେ ଆଲୋଚନା କରିବା। ମା କହୁଛନ୍ତି, ଆମେ ଯେତେବେଳେ ପୂର୍ବଥର ଆମେ ପଢିଥିଲେ, ଆଲୋଚନା ବି କରିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଆମ ଆଡ଼କୁ ଅନେକ ନିନ୍ଦା ଅପବାଦ ଆମ ପାଖକୁ ଆସିବ। କାରଣ ବି ପଢିଥିଲେ ଯେ ଚତୁଃପାର୍ଶ୍ୱରେ ଅନେକ ବ୍ୟକ୍ତି ସମସ୍ତେ ସେଇ ଅଜ୍ଞତାରୁ ସୃଷ୍ଟି ହେଇଛନ୍ତି, ଅଜ୍ଞାନତା ଅନ୍ଧକାରର କିଛି କିଛି ଅଂଶ ତାଙ୍କ ଭିତରେ ରହିଛି। ତେଣୁ ସେମାନେ ଆମ ଉପରକୁ, ଆମକୁ ବୁଝିବା ନ ବୁଝିବା ଏସବୁ ଜିନିଷ ରହିବ। ତେଣୁ ଆମ ପ୍ରତି ନିନ୍ଦା, ଅପମାନ, ହିଂସା, କ୍ରୋଧ ଆମ ଉପରୁ ସେମାନେ ଅନେକ ଫିଙ୍ଗନ୍ତି। ସେତେବେଳେ ଆମକୁ ଅପମାନିତ ହବା ବେଳେ ବେଳେ ଲାଗିପାରେ। ତେଣୁ ସେଇ ସମୟରେ ମା କହୁଛନ୍ତି କଣ କରିବା। ଆମେ ସେଇ ସମୟରେ ଆଉ ଗୋଟେ କାଲି ଆଲୋଚନା କରିଥିଲେ, ଯଦି ବଲଟିଏ ଫୋପଡ଼ା ହବ କାନ୍ଥରେ ବାଡ଼େଇ ହେଇକି ଫେରିଯିବ, କିନ୍ତୁ ତମେ ଯଦି ଧରିଦେଲ ତାହେଲେ ସେ ତମ ପାଖରେ ରହିଲା, ତମକୁ କଷ୍ଟ ତମ ପାଖରେ ରହିବ। ସେଇଭଳିଆ ଆମ ପାଖକୁ ଯିଏ ଅପମାନିତ, ଆମକୁ ଯିଏ ଅପମାନିତ କରିବାକୁ ଚେଷ୍ଟା କରୁଛି, ମତେ ନିନ୍ଦା କରୁଛି, ସେ ସମୟରେ ମୁଁ ଯଦି ତାକୁ ଗ୍ରହଣ କରିନେଲି ତାହେଲେ ମୁଁ ଅପମାନିତ ହେବି, ତାହେଲେ ମତେ କଷ୍ଟ ହବ।
ମୁଁ ଯଦି ସେ ଅପମାନକୁ ଧରିବି ନାହିଁ, ମା ସେଥିପାଇଁ କହୁଛନ୍ତି କଣ ଦେଖ, ମା କହୁଛନ୍ତି ଯଦି ଏଇ ଅବସ୍ଥାରେ ତୁମେ ନିଶ୍ଚଳ ହୋଇ ରହିବ, ତୁମେ କେମିତି ରହିବ? ନିଶ୍ଚଳ ହୋଇ ରହିବ। ଯଦି ତୁମେ ନିଶ୍ଚଳ ହୋଇ ରହିବ, ପୁଣି କେମିତି କହୁଛନ୍ତି? କେବଳ ବାହ୍ୟତଃ ନୁହେଁ, ଭିତରେ ମଧ୍ୟ। କାହିଁକି କଥା କହୁଛନ୍ତି? ଏଠି ଦେଖ, ଆମର ଗୋଟେ ପିଲାଟେ, ସିଏ ତା ଆଡକୁ କେତେ ଆଙ୍ଗୁଠି ଆସିଛି, କେତେ ସମସ୍ତେ ଯିଏ ଯାଚ୍ଛା ତା କଥା କହୁଛି, ଯେତେ ପ୍ରକାର କଥା, ଏଇ ଚିତ୍ରଟା ଏଇଆ ବର୍ଣ୍ଣନା କରୁଛି। କିନ୍ତୁ ଦେଖ, ସିଏ ଖୁସିରେ ରହିଛି, ତାମାନେ ସିଏ ଆଦୌ ହଲଚଲ ହଉନାହିଁ। ହଲଚଲ ହଉନାହିଁ ମାନେ ଏମିତି ନୁହଁ ଯେ ବାହାରେ ଏମିତି ହଲିବା ବା ସେ କଥା କୁହାହଉନି। କୁହାହଉଛି ଯେ ଭିତରେ ସେ ବିଚଳିତ ହେବ ନାହିଁ, କୌଣସି ପ୍ରତିକ୍ରିୟା ଦେଖେଇବ ନାହିଁ, କୌଣସି ପ୍ରକାରର ସେ ଆଘାତ ଅନୁଭବ କରିବ ନାହିଁ। ଆଉ ଭିତରେ ମଧ୍ୟ କାହିଁକି କୁହାହଉଛି? ବେଳେ ବେଳେ ଆମେ ଆମ ଆଗରେ ଯିଏ ଅଛି, ଆମେ ଭଦ୍ରାମୀରେ ବେଳେ ବେଳେ ଆମେ ପ୍ରତିକ୍ରିୟା ପ୍ରକାଶ ନ କରିପାରୁ କିମ୍ବା ଡରରେ ପ୍ରତିକ୍ରିୟା ପ୍ରକାଶ ନ କରିପାରୁ, ସେତେବେଳେ ଆମେ ଭିତରେ ବହୁତ ରିଆକ୍ଟିଭ ହଉଥାଉ। ମନେକରା ଯୋଉ ମାନେ ଆମଠାରୁ ବଡ ବ୍ୟକ୍ତି ଆମକୁ କିଏ ଜଣେ କହିଲେ, ସେତେବେଳେ ଆମେ ପ୍ରତ୍ୟୁତ୍ତର ଦେଇପାରିବୁ ନାହିଁ, ତେଣୁ ବାହାରେ ଚୁପଚାପ ଠିଆ ହେଇଥିବୁ, କିନ୍ତୁ ଭିତରେ ଦାନ୍ତ କାମୁଡି ହଉଥିବୁ, ନାଇଁ କି? ଭିତରେ ଦାନ୍ତ କାମୁଡି ହଉଥିବୁ, ହଉ ହଉ ହଉ, ରୁହ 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 ରୁହ, ତମ ବେଳ କାଳ ଆସିବ, ଏକା ମାଘକେ ଶୀତ ଯାଏନି, ମୁଁ ଦିନେ ବଡ ହେବି, ତମକୁ ଦେବି, ଠିକ ପାନେ ଦେବି। ସାଙ୍ଗ ଯଦି ହେଇଥିବ ରିଆକ୍ସନ ସାଙ୍ଗେ ସାଙ୍ଗେ ବାହାରିବ, କିନ୍ତୁ ବଡ ହେଇଥିଲେ ରିଆକ୍ସନ ବାହାରିବ ନାହିଁ, ନାଇଁ କି? ପରିସ୍ଥିତି ଯଦି ନଥିବ କିମ୍ବା ତମର ସାମର୍ଥ୍ୟ ନଥିବ, ତମେ ଦାନ୍ତ କାମୁଡି ହେଇକି ରହୁଥିବ। ମନେକର ଯେ ଆମର ସାମର୍ଥ୍ୟ ନାହିଁ, ଆମେ ଦାନ୍ତ କାମୁଡି ହେଇକି ରହୁଥିବୁ, କାହିଁକିନା କିଛି କରିପାରିବୁନି, ଆମେ ଜାଣିଛୁ। ମା କହୁଛନ୍ତି ବାହାରେ ନୁହଁ, ଭିତରେ ମଧ୍ୟ ନୁହଁ, ତାମାନେ ରିଆକ୍ସନ ମୋର ଭିତରେ ବି ଆସିବ ନାହିଁ। ସେଇ ସମୟରେ ଦେଖ, ଏ ପିଲାଟି ଯୋଉ କେତେ ଖୁସି ସୁନ୍ଦର ଭାବରେ ହସୁଛି, ସେଇଭଳିଆ ଆମେ କଣ ହେଇଯିବା ନା ଆମ ଭିତରେ ସେତେବେଳେ ମା କହୁଛନ୍ତି ସେତେବେଳେ ତୁମେ ଏକ ଶକ୍ତିରେ ପରିଣତ ହୋଇଯିବ। ତାମାନେ ଆମ ଭିତରେ ଗୋଟେ ପାୱାର ଆସିଯିବ, ଆମ ଭିତରେ ଆମେ ପାୱାରଫୁଲ ହେଇଯିବା, ଆଉ ସିଏ ଶକ୍ତି ବିରୁଦ୍ଧରେ କେହି କିଛି ବି କରିପାରିବେନି। ଏଇଟା ଗୋଟେ ବଡ କଥା ମନେ ରଖ। କିନ୍ତୁ ଭାରି କଷ୍ଟ, ଜଣେ ମତେ ଅପମାନିତ କରୁଥିବ, ଜଣେ ମତେ ନିନ୍ଦା କରୁଥିବ, କିନ୍ତୁ ମୁଁ ସେତେବେଳେ ନିଶ୍ଚଳ ରହିବି, ମାନେ ବାହାରେ ପ୍ରତିକ୍ରିୟା ଦେଖେଇବିନି, ଭିତରେ ପ୍ରତିକ୍ରିୟା ଦେଖେଇବି ନାହିଁ। କେମିତି ସମ୍ଭବ? ଅନେକ ସମୟରେ ସମ୍ଭବ। ସମ୍ଭବ କାହିଁକି ନୁହଁ? ସମସ୍ତଙ୍କ ପାଖରେ ସମ୍ଭବ। ସେଥିପାଇଁ କେତେ ଗୁଡ଼ିଏ ଛୋଟ ଛୋଟ କ୍ଲୁ ରହିଛି। ସେ କ୍ଲୁ ହଉଛି କଣ? ପ୍ରଥମ କଥା ହେଲା, ଆଗ ଆମେ କଣ କରିବା, ଯଦି ମୁଁ ଜାଣିଯିବି ଯେ ଗୋଟେ ଛୋଟ ଛୁଆ ଆମକୁ ଯେତେବେଳେ ମାରେ, ଚିନ୍ତା କର, ଗୋଟେ 2 ବର୍ଷର ଛୁଆ ମତେ ମାରିଲା, ମତେ ଚିମୁଟି ଦେଲା, ମୁଁ କଣ ରାଗେ କି? ମୁଁ କଣ ଚିଡେ କି? କାହିଁ ଚିଡେ? ଛୁଆଟା ନାଇଁ କି? ସେଇଭଳିଆ ମୋ ପାଖରେ ଯିଏ ଠିଆ ହେଇଛି, ଯଦିଓ ସିଏ ମୋ ଠାରୁ ବୟସ ଦୃଷ୍ଟିରୁ ବଡ, ବୟସ ଦୃଷ୍ଟିରୁ ମାନେ ଆମ ଠାରୁ ଅଧିକ ଜଣା ପଡୁଛନ୍ତି, କିନ୍ତୁ ଚେତନାର ଦୃଷ୍ଟିରେ ସିଏ କମରେ ଅଛନ୍ତି, ତେଣୁ ସିଏ ମତେ ନିନ୍ଦା କରୁଛନ୍ତି, ମତେ ଅପମାନ ଦବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେତେବେଳେ ଏଇ ଯୋଉ ଜ୍ଞାନ ମୋ ଭିତରେ ଆସିଯିବ, ସେତେବେଳେ ମୁଁ ଆଉ ଅପମାନିତ ଅନୁଭବ କରିବି କି? ଆଉ ଅପମାନିତ ଅନୁଭବ କରିବି। କିମ୍ବା ଆଉ ଗୋଟେ କଥା, ଯେତେବେଳେ ମାଙ୍କ ଉପରେ ମୋର ଅସୀମ ବିଶ୍ୱାସ ନିର୍ଭରତା ଯେତେବେଳେ ରହିଯାଇଥିବ, ଅସୀମ ବିଶ୍ୱାସ ନିର୍ଭରତା ରହିଥିବ, ସେତେବେଳେ ସିଏ ଯାହା ବି ମତେ ଯିଏ ନିନ୍ଦା ଅପମାନ କରୁଥିବ, ମୁଁ ସେତେବେଳେ କିଛି ବି ମାନେ ହଲଚଲ ହେବିନି। କାହିଁକି? ଏ ମା ମୋ ସହିତ ଅଛନ୍ତି, ମୋର କଣ ଅଛି? ଯୋଉ କେତେ ଚିନ୍ତା କର, ପଞ୍ଚୁ ପାଣ୍ଡବ ମାତ୍ର 5 ଜଣ, ତାଙ୍କ ଏଗେନଷ୍ଟରେ ସେପଟରେ 100 ଭାଇ, ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ମହାନ ମହାନ ବୀର, କିନ୍ତୁ ଏମାନେ କିଛି ନାହିଁ, ଆରାମରେ ରହିଥିଲେ। କାହିଁକି? ତାଙ୍କ ସହିତ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ନିଜେ ଅଛନ୍ତି। ଗୋଟେ ବଢିଆ କଥାଟେ ମନେ ପଡୁଛି, ମୁଁ ଏଠି କହିଦେଇ ପାରିବି। ସେଇଟା ହଉଛି ଯେତେବେଳେ ଦ୍ରୌପଦୀ ଆଉ ଏଇ ଯୋଉ 5 ଭାଇ ବନ ଭିତରେ ଥିଲେ, ସେଇ ସମୟରେ ଇଏ କଣ କରିଛି, ପ୍ଲାନ୍ କରିଛି, କିଏ ସେ ଆମର ଦୁର୍ଯ୍ୟୋଧନ, ଆଙ୍କୁ କେମିତି କଣ ହଇରାଣ କରିବ। ସେଇଥିପାଇଁ ସେ କଣ କଲା ନା, ଦୁର୍ବାସା ଋଷି ଆମେ ଜାଣିଛନ୍ତି ସେତେବେଳେ ଭାରି ରାଗି ଥିଲେ, ତାଙ୍କର ଯଦି ଟିକେ କଣ ଏପଟ ସେପଟ ହେଇଗଲା ସେ ରାଗିକି ଅଭିଶାପ ଦେଇଦିଅନ୍ତି। ଇଏ ପ୍ଲାନ୍ କରିକି ତାଙ୍କୁ ପଠେଇଦେଲା ଜଙ୍ଗଲକୁ, କହିଲା ଆଜ୍ଞା ଏଇ ପାଖ ଜଙ୍ଗଲରେ ପୁରା ଯୁଧିଷ୍ଠିର ଆମ ବଡ ଭାଇ ଅଛନ୍ତି, ସିଏ ଆପଣଙ୍କୁ ଦେଖିଲେ ଭାରି ଖୁସି ହେବେ, ଆପଣ ଯାଆନ୍ତୁ। କାହିଁକି ନା ଦୁର୍ବାସା ଋଷିଙ୍କ ସହିତ 10,000 ମାନେ ତାଙ୍କର ସାଧୁ ମଣ୍ଡଳ ଆସିଥିଲେ। ଆଉ ଯେତେବେଳେ ଏମାନେ ଯାଇ ପହଞ୍ଚନ୍ତି ସେତେବେଳେ ଖାଇବା ସମୟଟା, ତେଣୁ ଇଏ ଯାଇ ପହଞ୍ଚିଲେ ସିଏ ଖାଇବାକୁ ଦେବେ, କିନ୍ତୁ ଇଏ ତ ଜଙ୍ଗଲରେ ମାତ୍ର 6 ଜଣ, ଏମାନେ ରୋଷେଇ କେତେ କରିଥିବେ, ଇଏ 10,000 ଲୋକଙ୍କୁ ଖାଇବାକୁ ଦେଇପାରିବେ? ଯଦି ଖାଇବାକୁ ନଦେଲେ ତାହେଲେ ଗୋଟେ ସାଧୁଙ୍କ ପ୍ରତି ଅପମାନ ହବ, ଆସିବେ ଘରୁ ଖାଇକି ଗଲେନି। ତେଣୁ ସିଏ ଦୁର୍ବାସା ଯଦି ରାଗିଯିବେ, ଯଦି ଅଭିଶାପ ଦେବେ, ଯା ସେଇଠି ସେ 5 ଭାଇ ଆଉ ଦ୍ରୌପଦୀ ସେ ତାଙ୍କର ଅଭିଶାପ ପାଇ ନଷ୍ଟ ହେଇଯିବେ, ମୋର କଣ୍ଟା ଗଲା। ଆଉ ଦେଖ କେତେ ବଡ ଚାଲ କରିଥିଲା ସେ, ତାଙ୍କୁ ଅପମାନିତ କରିବାକୁ, ତାଙ୍କୁ ମାନେ ଅଭିଶାପ କେମିତି ପାଇବେ ବ୍ୟବସ୍ଥା କରିଥିଲେ। ଇଏ ଯାଇ ପହଞ୍ଚିଲେ କୋଉଠି, ଦୁର୍ବାସା ହେରିକା ଯାଇ ପହଞ୍ଚିଗଲେ। ସେତେବେଳକୁ ଖାଇବା ବେଳ ଗଡ଼ିଗଲାଣି, ଏମାନଙ୍କର ଖାଇବା ସମୟ ଗୋଟେ ଅଛି, ଖାଇସାରିଲେଣି। ଆଉ ଖାଇସାରିଲା ପରେ ବର୍ତ୍ତମାନ ଏମାନେ ଯାଇ ପହଞ୍ଚନ୍ତି, ଯୋଉ ଦେଖିଲେ ଏମାନେ ସମ୍ଭାଷଣ କଲେ, ପ୍ରଣାମ କଲେ ଏବଂ ଦୁର୍ବାସା କହିଲେ ଆମେ ସମସ୍ତେ ଆହାର କରିବୁ। ଇଏ ତ ମନା କରିବାର ଚାନ୍ସ ନାହିଁ, କିନ୍ତୁ ଇଏ ଆଙ୍କ ପାଖରେ କେବଳ ଗୋଟିଏ ମାତ୍ର ସାମର୍ଥ୍ୟ। ଚିନ୍ତା କରେ ସେ ଜାଗାରେ ଆମେ କିଏ ଥିଲେ ତ ସିଧାସଳଖ କଥା, ଆଜ୍ଞା ଆମେ ଜଙ୍ଗଲରେ ରହିଛୁ, ଆମ ପାଖରେ କୋଉଠୁ ଖାଇବା ଅଛି, ତମ ଏତେ ଲୋକକୁ କୋଉଠୁ ଖାଇବା ଆଣି ଦବୁ ଆଜ୍ଞା, ଦେଇପାରିବି ନାହିଁ ଆଜ୍ଞା, ଆପଣ ପଳାନ୍ତୁ, ଆମେ ଏଇଆ କହିଥାନ୍ତେ। କିନ୍ତୁ ସେଠି ଏମାନେ ପୁରା ନୀରବ ନିଶ୍ଚଳ ରହିଲେ। କାହିଁକି ନା ଭଗବାନ ଅଛନ୍ତି ତାଙ୍କ ପାଖରେ। ଯଦି କିଛି ଅସୁବିଧା ବର୍ତ୍ତମାନଠୁ ହେଇଛି, ଶ୍ରୀକୃଷ୍ଣଙ୍କୁ ଡାକିଦେଲେ କାମ ସରିଯିବ। ଯୁଧିଷ୍ଠିର ଧୀରେ କି କହିଲେ ଆଜ୍ଞା ହଉ ଆଜ୍ଞା। ଦୁର୍ବାସା କହିଲେ ଆମେ ଯାଉଛୁ ସ୍ନାନ କରିସାରିକି ଆସୁଛୁ। ଏମାନେ 5 ଜଣ ଯାକ ଗଲେ କାହା ପାଖକୁ, ଦ୍ରୌପଦୀଙ୍କ ପାଖକୁ। କହିଲେ କଣ କରିବା, ଆଉ ଏହା ହେଇଛି ଘଟଣା। ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ଡାକିଲେ ଶ୍ରୀକୃଷ୍ଣ, ହେ ସଖା, ସମସ୍ତେ ମିଶିକି 6 ଜଣ ଯାକ ଡାକିଲେ, ହେ ସଖା, ହେ କୃଷ୍ଣ, ଆସ ଆମକୁ ଏ ବିପଦରୁ ଉଦ୍ଧାର କର। ଦେଖ ତାଙ୍କର ସେଇ ସମୟରେ ଯଦି ଇଏ କଣ ହେଇଥାନ୍ତେ, ପ୍ରତିକ୍ରିୟାଶୀଳ ହେଇଥାନ୍ତେ, ଆମ ଭଳିଆ କଥା କହି ବିଦା କରିଥାନ୍ତେ, ବିଦା କରିଥିଲେ ସେଠୁ ଦୁର୍ବାସା ରାଗିଥାନ୍ତେ, ଅଭିଶାପ ଦେଇଥାନ୍ତେ, ଅବସ୍ଥା ଯାହା ହେଇଥାନ୍ତା ତାଙ୍କର ଆଉ କଣ। କିନ୍ତୁ ଇଏ ବିଚଳିତ ହେଲେ ନାହିଁ, ବାହାରୁ ପ୍ରତିକ୍ରିୟା କିଛି ଦେଖେଇଲେ ନାହିଁ, ଭିତରେ ମଧ୍ୟ ଶାନ୍ତ ନୀରବ ରହି ଆବାହନ କଲେ। କାହାକୁ? ଭଗବାନଙ୍କୁ ଆବାହନ କଲେ। ତାପରେ ଆମେ ସମସ୍ତେ ଜାଣିଛନ୍ତି ଶ୍ରୀକୃଷ୍ଣ ଆସିକି ପହଞ୍ଚିଗଲେ ଏବଂ ଯେମିତି ଜୋରରେ ବହୁତ ଜୋରରେ ଭୋକ ହଉଛି, କଣ ଟିକେ ଖାଇବାକୁ ଦେଲ। ସେଠୁ ତଥାକଥିତ ଭାବରେ ଲୋକ ସବୁ ଆମେ ମଜାରେ କୁହନ୍ତି, ଯେମିତି ଏମାନେ କହିଲେ, ଲୋକ କୁହନ୍ତି ମଜାରେ ଯେ ଦ୍ରୌପଦୀ କହିଲେ ତମେ କଣ ଆସିଛ କଟା ଘା ଉପରେ ଲୁଣ ଯୋଉ ଲଙ୍କା ଗୁଣ୍ଡ ପକେଇବାକୁ? ଆରେ ଏବେ ଆମେ ଅସୁବିଧାରେ ପଡୁଛୁ, ତମକୁ ଡାକୁଛୁ, ତମେ ଆମକୁ ଅସୁବିଧାରେ ଉଦ୍ଧାର କରିବ। ସମସ୍ୟାଟି ହଉଛି ସେଇଠି ଯେ ଖାଇବା କଥା ନେଇକି ରୋଷେଇ ସରିଯାଇଥିଲା, ଆମେ ସବୁ ଖାଇସାରିଛୁ, ହାଣ୍ଡି କୁଣ୍ଡେଇ ଧୁଆ ସରିଯାଇଛି, ବର୍ତ୍ତମାନ ଆଉ ଖାଇବା କୋଉଠୁ ଆସିବ? ଶ୍ରୀକୃଷ୍ଣ କହୁଛନ୍ତି ମୁଁ କିଛି ଶୁଣିବି ନା, ମତେ ଜୋରରେ ଭୋକ ହେଲାଣି, କଣ ଟିକେ ଖାଇବାକୁ ଦେଲ। ଯାଇକିରି ଯୋଉ ହାଣ୍ଡିରେ ରୋଷେଇ ହେଇ ମାନେ ସରିଥିଲା, ଯୋଉ ହାଣ୍ଡିରେ ଘୋଡା ହେଇକି ରଖା ହେଇଥିଲା, ତାକୁ ଖୋଜି କୋଉଠି ତା କଣରେ ଟିକେ ନାକରୁ କୁଆଡେ ନାଖିଥିଲା କଣ ଟିକେ ଖାଦ୍ୟ, ତାକୁ ଖାଇକି ପାଟିରେ ପକେଇଦେଲେ, ଏତିକି ଟିକେ କଣ ନାଖିଥବ, ତାକୁ ଆଣି ପାଟିରେ ମାରିଦେଇକି ଓହ, ମାନେ ଏତିକି ଟିକେ କୁଆଡେ ତାଙ୍କ ପେଟ ପୁରିଗଲା। କହିଲେ ଓହୋ କି ଶାନ୍ତି, ଏତେ ସୁନ୍ଦର ଖାଇବା ହେଇଛି, ଓହୋ କହିକି ପେଟ ବାଡେଇଲେ। ଭଗବାନ ଏତିକି ଟିକେ ଖାଇକି, ଭଗବାନ ପାଇଁ ଏତିକି କିଛି ନାହିଁ କି ଏତେ କିଛି ନାହିଁ। ସେ ଏତିକି ଖାଇକି ଯେତେବେଳେ ଆତ୍ମସନ୍ତୋଷ ଅନୁଭବ କଲେ, ପେଟ ପୁରିଗଲା ବୋଲି କହିଲେ, ସେଠି ଯେତେବେଳେ ସେମାନେ ଗାଧଉଥିଲେ ଦୁର୍ବାସାଙ୍କ ସହିତ ତାଙ୍କର ସାଧୁ ମଣ୍ଡଳୀ ସମସ୍ତେ ଗାଧେଇକି ଉଠିଲା କହୁଛନ୍ତି, ଆରେ ହେ କଣ ପେଟଟା ଫୁଲ ହେଇଗଲା, ଆଉ ତ ଭୋକ ଫୋକ କିଛି ନାହିଁ, ଆରେ କଣ ଇଏ ଏତେ ବଢିଆ ବାସିଲାନି, ମାନେ ଖାଦ୍ୟର ବାସନା ବି ତାଙ୍କୁ ଲାଗିଲା। ସିଏ ସେଠି କହିଲେ, ତ ଖାଦ୍ୟ ପେଟ ପୁରିଗଲାଣି, ବର୍ତ୍ତମାନ ଯଦି ଯିବା ଆଉ ଯୁଧିଷ୍ଠିର ଯଦି ଖାଦ୍ୟ ରଖିଥିବେ ଭାରି ଖରାପ ହବ, ଆମେ ତ ଖାଇପାରିବା ନାହିଁ, ଛାଡ, ଆଉ ଯିବାନି, ଚାଲ ଏଇପଟେ ଇଆଡେ ଇଆଡେ ବାଟ ଭାଙ୍ଗି ପଳେଇବା। ଏବଂ ସେମାନେ ସେଠି ବାଟ ଭାଙ୍ଗି ପଳେଇଲେ। ଚିନ୍ତା କଲ ଏଠି କଣ ହେଇଗଲେ? ଯେତେବେଳେ ଆମେ ବିଚଳିତ ହେଲୁ ନାହିଁ, ମାଙ୍କ ଉପରେ ଭରସା କରିକି ନିଶ୍ଚଳ ହୋଇକି ରହିଲୁ, ସେତେବେଳେ ଆମେ ଏକ ଶକ୍ତିରେ ପରିଣତ ହେଇଗଲୁ। ଆଉ କୋଉ ଶକ୍ତି ଅଛି ଆମ ବିରୁଦ୍ଧରେ ଠିଆ ହେଇପାରିବ? କେହି କିଛି ବି କରିପାରିବେ ନାହିଁ। ମା କହୁଛନ୍ତି ତାପରେ ତୁମେ କିଛି ମଧ୍ୟ ଉତ୍ତର ଦିଅ ନାହିଁ, କିଛି ମାତ୍ର ପ୍ରତିକ୍ରିୟାର ଭାବଭଙ୍ଗୀ ଦେଖାଅ ନାହିଁ। ଦେଖ, ଆମକୁ ଚାରିପଟୁ ଏଇଭଳିଆ ଅପମାନ ମାନେ ନିକ୍ଷିପ୍ତ ହବ, ସମସ୍ତେ ମାନେ ଅପମାନ ନିକ୍ଷିପ୍ତ କରିବେ, କିଏ କେତେ କଥା କହିବେ, କିନ୍ତୁ ଆମେ କଣ ହବା? ଯଦି ଆମେ ନୀରବ ନିଶ୍ଚୟ ରହିଥିବା, ଯଦି ପ୍ରତିକ୍ରିୟାର ଭାବ ଭଙ୍ଗୀ ଆମେ କିଛି ବି ଦେଖାଇବା ନାହିଁ, କିଛି ମଧ୍ୟ ଉତ୍ତର ଦେବା ନାହିଁ, ଗୋଟିଏ ଶବ୍ଦ ବି ଉଚ୍ଚାରଣ କରିବା ନାହିଁ, ତାହେଲେ ଆମ ଉପରୁ ଯେଉଁ ଅପମାନ ନିକ୍ଷିପ୍ତ କରାହେଲା ସେଇଟା ଆମକୁ ଆଦୌ ସ୍ପର୍ଶ କରିବ ହିଁ ନାହିଁ। ଭିତରେ କରିବ ନାହିଁ କି ବାହାରେ ବି କରିବ ନାହିଁ। ମାନେ ଆମ ଭିତରେ ବି କରିବନି, ଆଉ ବାହାରେ ତ କରିବ ନାହିଁ, ଚାନ୍ସ ନାହିଁ, ଆଉ ବାହାରେ କରିବନି କି ଭିତରକୁ ଆସିକି ପ୍ରଭାବ କିଛି ପକେଇ ପାରିବନି। ତେଣୁ ମା କହୁଛନ୍ତି ତୁମର ହୃଦସ୍ପନ୍ଦନକୁ ପ୍ରଶାନ୍ତ ରଖ, ତୁମ ମୁଣ୍ଡ ଭିତରେ ଯାହା କିଛି ଚିନ୍ତା ବା ଭାବନା ଆସୁଛି ସେଗୁଡ଼ିକ ନିଶ୍ଚଳ ଓ ଶାନ୍ତ ରଖ, ଆଦୌ ଆନ୍ଦୋଳିତ କର ନାହିଁ। ତୁମ ମୁଣ୍ଡ ଭିତରେ ଯେପରି ତଦ୍ରୂପ ସ୍ପନ୍ଦନ ସବୁ ପ୍ରତ୍ୟୁତ୍ତର ସ୍ୱରୂପ ସୃଷ୍ଟି ନ ହୁଏ। ଆମର ସାଙ୍ଗେ ସାଙ୍ଗେ ଆମ ଭିତରୁ ରିଆକ୍ସନ ଆସେ, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଭାବୁ। ଏଇଟା ସମସ୍ତଙ୍କ ଭିତରେ, ଯେକୌଣସି ଗୋଟେ ଜିନିଷ ଦେଖିଦେଲେ ନା ଆମ ଭିତରେ ଗୋଟେ ଚିନ୍ତା ଆସିଯାଏ, ଗୋଟେ ଭାବନା ଆସିଯାଏ ଏବଂ ତାର କରସ୍ପଣ୍ଡିଂ ଥଟ୍ ଆମେ ସାଙ୍ଗେ ସାଙ୍ଗେ ଆମ ଭିତରକୁ ଆସେ। ଯଦି ଗୋଟେ ଭଲ ଜିନିଷ ଦେଖିଲୁ, ବାহ କି ସୁନ୍ଦର, ତ ପିଲା ତ ବେଳେ ବେଳେ ଚିତ୍କାର କରିଦିଏ, ୱାଓ, ଏମିତି ଚିତ୍କାର କରିବେ ସେ ଖଣ୍ଡମଣ୍ଡଳ କମ୍ପିଯିବ। ବଡ ଲୋକମାନେ ବି କରନ୍ତି। ଆଉ ଯଦି ମାନେ ତଥାକଥିତ ଅସନା, ଯାହାକୁ ଲୋକେ କୁହନ୍ତି ଅସନା, ପ୍ରକୃତରେ ସଂସାରରେ ଅସନା କିଛି ନାହିଁ କି ଭଲ କିଛି ନାହିଁ, ସବୁ ହଉଛି ଗୋଟେ ଗୋଟେ ପ୍ରକାଶ। ତଥାକଥିତ ନାକ ସେ ଏମିତି ଟେକିବେ ଯେମିତି ନାକଟା ମାନେ ଏଠୁ ବାହାରି ଯାଇକି କୋଉଠି ଉପରେ ନାଖି ଯାଇଥିବ କି, ମାନେ ଏମିତି ନାକ ଟେକିବେ ସେ ଯେମିତି ନାକ ପୁରା ଛୋଟ ହେଇକି ଗୋଟେ କୁଚକୁନ୍ଦିଆ ହେଇଯିବ କି। ମାନେ ଇଏ ଚିନ୍ତା ଭାବନା ଆମକୁ ଯେପରି ଆନ୍ଦୋଳିତ କିଛି କରେ ନାହିଁ କି ଯେପରି କିଛି ବି କରିବ ନାହିଁ, ଯେତେ ଯାହା ହେଇଯାଉ। ବାରମ୍ବାର ମନେ ରଖ, କଣ କଣ କହିଲେ? ଫାର୍ଷ୍ଟରେ କହିଲେ ଉତ୍ତର କିଛି ଦବ ନାହିଁ, ସେକେଣ୍ଡରେ କହିଲେ ପ୍ରତିକ୍ରିୟାର ଭାବଭଙ୍ଗୀ ଦେଖାଇବ ନାହିଁ, ତାପରେ କହିଲେ ଗୋଟିଏ ବି ଶବ୍ଦ ଉଚ୍ଚାରଣ, ଗୋଟିଏ ବି ଶବ୍ଦ ଉଚ୍ଚାରଣ, ଏମିତି ଫୁସଫୁସ ହେଇକି ବି କହନ୍ତି ନା, ଏମିତି ବି ନୁହଁ, ଗୋଟିଏ ଶବ୍ଦ ବି ଉଚ୍ଚାରଣ କରିବ ନାହିଁ। ଆଉ ନିଜର ସ୍ପନ୍ଦନକୁ, ଆମର ଦେହ ହାତ ସେତେବେଳେ ପୁରା କଣ ମାନେ କଣ କଣ ହେଇଯାଉଥିବ ନା, ସ୍ପନ୍ଦନକୁ ବି ପ୍ରଶାନ୍ତ ରଖିବ। ମୁଣ୍ଡ ଭିତରେ ତା ପ୍ରତି ସିଏ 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 ଏମିତି କଣ କହିବା କଥା, ଭାରି ଦେଖେଇ ହଉଛନ୍ତି ଆଉ ବଡ ଲୋକ ବୋଲି ଯାହା ନାହିଁ ତାହା କହିବେ। ଏଇ ଯୋଉ ଭିତରେ ବି କୌଣସି ଭାବନାକୁ ଆସିବାକୁ ଦବ ନାହିଁ। ମୁଁ ମୋ ଜାଗାରେ ଥିଲେ ସିଏ ଏମିତି ଭାରି କରି ପକେଇଥାନ୍ତେ, ଆଉ ଖାଲି ମତେ ଖାଲି କହୁଛନ୍ତି, ଆଉ ନିଜେ ଯେମିତି କିଛି ନା ଭାରି ପୁରା ଏକା ସାଧୁ ଆଉ ଭାରି ହଉ କୋଉଠି ଦେଖିବି ନା, କିଛି ନାହିଁ, କୌଣସି ଭାବନାକୁ ଆସିବାକୁ ଦବ ନାହିଁ। ଆଉ ମୁଣ୍ଡ ଭିତରୁ କୌଣସି ସ୍ପନ୍ଦନ ପ୍ରତ୍ୟୁତ୍ତର ସ୍ୱରୂପ କିଛି ବି ସ୍ପନ୍ଦନ ଆସିବ ନାହିଁ। ଏଇଟା ଗଲା 2 3, ଏଇଟା 4, ଏଇଟା ହଉଛି 5, ଏଇଟା ହଉଛି 6 ନମ୍ବର ପଏଣ୍ଟ। କୌଣସି ପ୍ରକାର ପ୍ରତ୍ୟୁତ୍ତର ତ କେବେ ବି ଦବ ନାହିଁ, କୌଣସି ସ୍ପନ୍ଦନ ସବୁ ପ୍ରତ୍ୟୁତ୍ତର ସ୍ୱରୂପ, କୌଣସି ଭାଇବ୍ରେସନ ମାନେ ମୁଣ୍ଡ ଆମ ଭିତରେ ଭାଇବ୍ରେସନ କିଛି ହବ ନାହିଁ, କିଛି ଭାଇବ୍ରେସନ ହବନି, କିଛି ଆଲାଉ କରିବନି। ନିଶ୍ଚଳ ଓ ଶାନ୍ତ ରହିବା। ନା ଆମର ଧୃତି ଶକ୍ତି ରହିଛି ବୋଲି ଆଉ ଅପ୍ରତିହତ କ୍ଷମତା ରହିଛି ବୋଲି ଆମେ ଜାଣିପାରିବା, ଆମ ଭିତରେ କ୍ଷମତାଟି ରହିବ। କଣ କହିଲେ ପ୍ରଥମେ? ଏଠି କହିଲେ ନିଶ୍ଚଳ ଶାନ୍ତ ରହିବ, କୌଣସି ପ୍ରକାର ଆନ୍ଦୋଳିତ ହବ ନାହିଁ। ଯଦି ନ ହବ ତାହେଲେ ଆମ ଭିତରେ ଅପ୍ରତିହତ କ୍ଷମତା ଆସିଯିବ, ତାମାନେ ମୋ ଭିତରେ ଅଛି ବୋଲି ମୁଁ ସେଟା ଜାଣିପାରିବି। ଏବଂ 8 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, 7ଟା ପଏଣ୍ଟ ଯାଇଥିଲା, ଏଠି କହୁଛନ୍ତି ଆମର ସ୍ନାୟୁ ଗୁଡ଼ିକ ଯେପରି ଆଘାତ ଦେବା ଲାଗି ଉନ୍ମୁଖ ହୋଇ ନ ଉଠନ୍ତି। ସ୍ନାୟୁ ଗୁଡ଼ିକ ଆଘାତ ଦେବାକୁ ଉଠନ୍ତି ମାନେ ଆମେ ସାଙ୍ଗେ ସାଙ୍ଗେ ହାତ ଉଠିଯାଏ, ହାତ ଉଠିଯାଏନି, ହାତ ଉଠିଯିବ ସାଙ୍ଗେ ସାଙ୍ଗେ।
କଣ ଗୋଟେ ଥବ, କଣ ଫୋପାଡ଼ି ଦବା, ଭାଙ୍ଗିଦବା, ବାଡେଇ ପକେଇବା, କିଛି ନ ତାକୁ କିଛି ନ କହିପାରୁଥିବି, ତାହେଲେ କଣ କରୁଥିବି ନା, ମାନେ ସେ ଲୋକକୁ କିଛି ନ କରିପାରି ଯଦି ନିଜ ପାଖରେ ଥିବା ଜିନିଷକୁ ଭାଙ୍ଗି ପକେଇବି। କୌଣସି ସ୍ନାୟୁ ଗୁଡ଼ିକ ଯେପରି ସମାନ ପ୍ରତ୍ୟୁତ୍ତର ସ୍ୱରୂପ କିଛି ଆଘାତ ଦେବା ଲାଗି ଉନ୍ମୁଖ ହୋଇ ନ ଉଠନ୍ତି। ଯଦି ତୁମେ ଏପରି ରହିପାରିବ, ତାହେଲେ ଆମେ ଜାଣିବା ଯେ ଆମର ଅପ୍ରତିହତ ସାମର୍ଥ୍ୟ ରହିଛି। ମାନେ ଏଇ ସାମର୍ଥ୍ୟ ଦେଖୁଛ, ମାନେ ଏଇ ଯୋଉ ଚିତ୍ରଟା ଦେଖା ହେଇଛି, ମାନେ ଏଇ ସାମର୍ଥ୍ୟ ଆମ ଭିତରେ ରହିଛି, ନିଶ୍ଚୟ ସତରେ ରହିଛି, ନିଶ୍ଚୟ ରହିଛି। ଆମେ ସେଟା ଜାଣିପାରୁନୁ। କାହିଁ ଜାଣିପାରୁନୁ? ଆମେ ସାଙ୍ଗେ ସାଙ୍ଗେ ଯୋଉ ରିଆକ୍ସନ ସୃଷ୍ଟି କରିଦଉଛୁ, ସେ ଷ୍ଟୋର ହାଉସରେ ରହିଯାଇଛି। ଏଠି କଣ ହେଇଛି, ମୋ ଭିତରେ ସାମର୍ଥ୍ୟଟା ଏଠି ଷ୍ଟୋର ହାଉସରେ ରହିଛି। ମୁଁ ଏଠି ଗୋଟେ ପ୍ରାୟତଃ ଗୋଟେ ମଜା କଥା ମୁଁ କହେ, ଏବଂ ଆପଣମାନେ ବି ଜାଣିଥିବେ, ଚିନ୍ତା କରନ୍ତୁ। ମନେ କରାଯାଉ ଆମର ଷ୍ଟୋର ଘରେ କଣ ହେଇଛି ନା ଧାନ ବସ୍ତା, ଚାଉଳ ବସ୍ତା, ଅଟା ବସ୍ତା, ଡାଲି ବସ୍ତା ସବୁ ଅଛି, ବସ୍ତା ବସ୍ତା ଥୁଆ ହେଇଛି। କିନ୍ତୁ ଆମ ରୋଷେଇ ଘରେ କଣ ବସ୍ତା ଆମେ ରଖୁ କି? ଗୋଟେ ଗୋଟେ ଛୋଟ ଛୋଟ ପାତ୍ରରେ ରଖୁ। ଯେ ପର୍ଯ୍ୟନ୍ତ ସେ ପାତ୍ରରେ ତମେ ବ୍ୟସ୍ତ ଥବ, ସେ ପାତ୍ରରୁ ଆଣିକି ବ୍ୟବହାର କରୁଥବ, ଷ୍ଟୋର ଘରକୁ ଆଉ ଯିବାକୁ ପଡେ କି? ପଡେ ନାହିଁ। ଆମେ ଯେତେବେଳେ ସବୁବେଳେ ଯିଏ ଯାହା ଥିଲା ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଇଦେଲୁ, ସାଙ୍ଗେ ସାଙ୍ଗେ କଣ ଗୋଟେ ରିଆକ୍ସନ କରିଦେଲୁ, ତାହେଲେ ଆମେ ଷ୍ଟୋର ହାଉସକୁ ଖୋଲିଲୁ କେତେବେଳେ? ଖୋଲିଲୁ ନାହିଁ। ଆମେ ଦେଖିଲୁ ନାହିଁ, କଣ ହେଇଛି ନା ରୋଷେଇ ଘରେ ଡବାରେ କିଛି ନାହିଁ, ହେଇ ଡବାରେ କିଛି ନାହିଁ କହି ଡବାକୁ ଫୋପାଡ଼ିଲୁ, ଭାଙ୍ଗିଲୁ। ଆରେ ବାବା, ବାହାରେ କିଛି ନାହିଁ ସିନା, ଯୋଉ ରିଆକ୍ସନ ଦେଖଉଛ କାହିଁକି? ଥରେ ଯାଅ ନା ଷ୍ଟୋର ଘରକୁ, ଷ୍ଟୋର ଘରକୁ ଖୋଲିଲେ ଦେଖିବ। ଏଇଠି ଦେଖ, ଯଦି ଆମେ ଷ୍ଟୋର ଘରକୁ ଯଦି ଖୋଲିବା, ଆମର ଅପୂର୍ବ ସାମର୍ଥ୍ୟ ରହିଛି, ଅପ୍ରତିହତ କ୍ଷମତା ରହିଛି, ଅନେକ ଧୃତି ଶକ୍ତି ରହିଛି। ତାକୁ ଆମକୁ ନୀରବ ନିଶ୍ଚଳ ରହିଲେ ଆମେ ଷ୍ଟୋର ଘରଟା ଖୋଲିବ। ଆଉ ଯଦି ନୀରବ ନିଶ୍ଚଳ ନ ରହିବ, ତାହେଲେ ଷ୍ଟୋର ଘର ଖୋଲିବ ନାହିଁ। ଆମର ସେ ଷ୍ଟୋର ଘରେ ସେ ଶକ୍ତି ତାର ସେମିତି ପଡିକି ରହିଥିବ, ଆମେ ଏଠି ପ୍ରତ୍ୟୁତ୍ତର ଦଉଥିବା, ଅନ୍ୟ ଆଘାତରେ ଆଘାତ ପାଉଥିବା, ଅପମାନିତ ହଉଥିବା, ଆମେ କଷ୍ଟରେ ରହୁଥିବା। ନା, ଆମେ ନୀରବ ନିଶ୍ଚଳ ଯେତେବେଳେ ରହୁଛୁ, ସେଇ ଶକ୍ତିର କ୍ଷମତା ଅପମାନକୁ ଅପମାନ ଦେଇ ସୁଝାଇ ଦେବାର ଶକ୍ତିର କ୍ଷମତା ଠାରୁ ନିଶ୍ଚୟ ବହୁ ପରିମାଣରେ ଅଧିକ, ବହୁତ ପରିମାଣରେ ଅଧିକ। ଆଘାତକୁ ଆଘାତ ଦେବାର ଶକ୍ତି ଠାରୁ, ବିଦ୍ରୋହକୁ ବିଦ୍ରୋହ ଦ୍ଵାରା ସାବାଡ଼ କରିଦେବାର ଶକ୍ତି ଠାରୁ ଏଇଟା ଅଧିକ। ଏଇଟା ମନେ ରଖ। କଣଟା ଅଧିକ? ଯଦି ଆମେ ନୀରବ ନିଶ୍ଚଳ ରହିଲେ, ନୀରବ ନିଶ୍ଚଳ ଯଦି ରହିଲେ, ଆମ ଭିତରେ ଯୋଉ ଶକ୍ତିର କ୍ଷମତା ଆସିବ, ସିଏ ଅପମାନକୁ ଅପମାନ। ଆମେ କଥା କହିଲା କଣ ହେଲା, ସିଏ କହିଲା ତୁ କିଛି ନ କହିକି ଛାଡି ଦେଇ ପଳେଇ ଆଇଲୁ, ଏଡେ ଭୀରୁ, ଏଡେ କାପୁରୁଷ, ଦି ପଦ ତାକୁ ଶୁଣେଇ ଦେଇ ନଥାନ୍ତୁ, ଛାଡିଦେଲୁ। ଆଉ ମୁଁ ବେଳେ ବେଳେ ବି କ୍ରେଡିଟ ନିଏ, ସିଏ ମତେ କହୁଥିଲେ ଝାଡି ଦେଲି ନା ଆଉ ଛାଡିଛି, ଏମିତି ପଦେ କହିଛି ସେ ବା ଆଉ ମୁହଁ ଦେଖେଇ ପାରିବ କାଲି, ଆଉ ମୋ ସହିତ ଲଢେଇ କରିବ ନା, ଦେଖ ଦେଇଛି, କଷିକି ଦେଇଛି। ଏଇ ଯୋଉ ଅପମାନକୁ ଅପମାନ ଦେଇ ସୁଝେଇ ଦେବାର ଯୋଉ କ୍ଷମତା ଆମେ ଭାବୁ, ତାଠାରୁ ବହୁତ ଅଧିକ କ୍ଷମତା ହଉଛି ନୀରବ ଆଉ ନିଶ୍ଚଳ ରହିବେ। ନୀରବ ନିଶ୍ଚଳ ରହିଲେ ଯୋଉ କ୍ଷମତା ଯୋଉ ପାଇବେ, ଥରେ ପ୍ରାକ୍ଟିସ କଲେ ଜାଣିହବ। ଦେଖନ୍ତୁ, ହନୁମାନ ଅସୀମ ଶକ୍ତିର ଭଣ୍ଡାର ଥିଲେ। ତାଙ୍କର ହୃଦୟ ଭିତରେ, ଏଠି ସେଇଥିପାଇଁ ଚିତ୍ରରେ ଦେଖେଇଛି ମୁଁ, ହୃଦୟ ଭିତରେ ସ୍ୱୟଂ ପ୍ରଭୁ ବାସ କରୁଥିଲେ। ତାମାନେ ଅସୀମ ଶକ୍ତିର ଭଣ୍ଡାର। କିନ୍ତୁ ସିଏ କଣ ଏମିତି ଯାହା ପାଖରେ ଶକ୍ତି ଥାଏ ଯୋଉ ବେଶୀ ଫକ୍ ଫକ୍ ହଅନ୍ତି ସବୁ, ସେମିତି କିଛି ହଉଥିଲେ? କିଛି ହୁଅନ୍ତିନି। ନୀରବ ନିଶ୍ଚଳ, ସବୁବେଳେ ସବୁବେଳେ ନୀରବ ନିଶ୍ଚଳ। ଆର ବି ଗୋଟେ ବଢିଆ ଏକ୍ଜାମ୍ପଲଟେ ଅଛି, ବଢିଆ କଥାଟେ। କଣ ହଉଛି ନା, ଯେତେବେଳେ ଆମର ଶ୍ରୀରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟାକୁ ଫେରି ଆସିଲେ, ସମସ୍ତେ ଫେରି ଆସି ତାଙ୍କ ସହିତ ବାନର ସେନା ଆସିଛନ୍ତି, ଭୋଜି ଦିଆହେଇଛି ସମସ୍ତେ ଖାଇବେ ବୋଲି। ସେଇ ସମୟରେ ଭୋଜି ପୁରା ଖୁସିରେ ସମସ୍ତେ ଉନ୍ମତ୍ତ ହେଇ ଖାଉଛନ୍ତି। ତା ଭିତରେ ଗୋଟିଏ ଶିମ୍ବ ମଞ୍ଜି ଏମିତି ଉଠି, ମାନେ ଜଣେ ଚିପି ଦେଲା, ସେ ଉପରକୁ ଉଠିଗଲା। ସେ ଯେତେବେଳେ ଉପରକୁ ଉଠିଗଲା, ଆଉ ଗୋଟିଏ ମାଙ୍କଡ ଖପକି ଉପରକୁ ଡେଇଁ ପଇଲା। ଆଁ ଶିମ୍ବ ମଞ୍ଜିଟା ତୁ ଏତେ ଉଞ୍ଚା ଉଠିବୁ, ତୁ ଭାବୁଛୁ ମୁଁ କଣ ତୋଠୁ କମ ଉଞ୍ଚା ଡିଏଁ? ସିଏ ତାଠୁ ଅଧିକା ଡେଇଲା। ଆଉ ଗୋଟେ ମାଙ୍କଡ ଥିଲା, ଆଁ ତୁ ମୋ ଏତେ ଉଞ୍ଚା ଡେଉଛୁ, ତୁ ଭାବୁଛୁ ମୁଁ ତୋଠୁ କମ ଶକ୍ତିଶାଳୀ? ସେ ତାଠାରୁ ଆହୁରି ଡେଇଲା। ଏମିତି ସବୁ ଡିଆଁ ଡେଇଁ ଚାଲିଲା। ଇଏ ଡେଉଁଛି ଯେତିକି, ଆଉ ଜଣେ ତାଠୁ ଅଧିକା ଡେଉଁଛି। ଏମିତି ଡିଆଁ ଡେଇଁ, ଇଏକୁ ତୁ କଣ ଏତେ ଡେଇଁବୁ, ମୁଁ ଆଉ ଥରେ ଡେଇଁବି। ଏମିତି ଡିଆଁ ଡେଇଁ ଏମିତି ହେଲେ ଯେ ସେ ଯାହା ହେଇଥିବ ସେ ଖାଇବା ଜାଗାଟା ଆଉ। କିନ୍ତୁ ସବୁ ଭିତରେ ହନୁମାନ ତାଙ୍କର ପୁରା ନୀରବରେ ବସି, କିଛି ତାଙ୍କର ଚିନ୍ତା ନାହିଁ।
ସିଏ ଯିଏ ସାତ ସମୁଦ୍ର ଲଙ୍ଘି ଯାଇଥିଲେ, ସିଏ ଇଏ କିଛି ଏଥିରେ ଚିନ୍ତା କିଛି କରୁନା, ତାଙ୍କର ଆରାମରେ ବସିଛନ୍ତି। ଏବଂ ବର୍ଣ୍ଣନା ଅଛି ସେଇ ସମୟରେ ମାନେ ଖାଦ୍ୟ ସରିଲା ପରେ ସୀତା ହନୁମାନଙ୍କୁ ତ ପୁତ୍ର ରୂପେ ସ୍ୱୀକାର କରିସାରିଛନ୍ତି। ତେଣୁ ସିଏ କହିଲେ ଯେ ଏତେ କାମ କରିଛି, ତେଣୁ ତାକୁ ଗୋଟେ ଉପହାର ଦବା। ଆଉ ସିଏ କଣ କଲେ, ତାଙ୍କ ବେକରେ ଯୋଉ ମୋତି ମାଳଟି ଥିଲା ତାକୁ ଦେଇଦେଲେ ହନୁମାନ। ହନୁମାନ ତାକୁ ନେଇକି ସେ ମୋତିକୁ ଫଟେଇକି ଦେଖୁଥିଲେ, ବର୍ଣ୍ଣନା ଅଛି, ଫଟେଇକି ଦେଖୁଥିଲେ ଯେ ଇଏ ଆ ଭିତରେ ଦାନ୍ତରେ ଏମିତି କାମୁଡିକି ଦେଖୁଛନ୍ତି। ତାକୁ ସୀତା ପଚାରୁଛନ୍ତି, କଣ ତମେ ଏ ମୋତି ମାଳଟା ତମେ ତାକୁ ଏମିତି ଭାଙ୍ଗିକି ଦାନ୍ତରେ ଭାଙ୍ଗି ଦଉଛ? କହିଲେ, ନାଇଁ, ମୁଁ ଭାଙ୍ଗିକି ଦେଖୁଥିଲି ଆ ଭିତରେ ଆପଣ ଆଉ ପ୍ରଭୁ ଅଛନ୍ତି ନା ନାହାନ୍ତି। ଯଦି ଆ ଭିତରେ ଆପଣ ଆଉ ପ୍ରଭୁ ନାହାନ୍ତି, ତେବେ ଇଏ ମୋତି ହଉ ଯାହା ହଉ ମୋର କଣ ଅଛି? ସେଇଠି କୁଆଡେ କୁହାଯାଇଛି ଯେ ସୀତା କହିଲେ, ତମେ କହୁଛ ଯେ ମୋତି ଭିତରେ ଯଦି ମୁଁ ଆଉ ପ୍ରଭୁ ନାହାନ୍ତି ତାହେଲେ ତାର କିଛି ମୂଲ୍ୟ ନାହିଁ। ତମ ଶରୀର ଭିତରେ କଣ ଆମେ ଅଛୁ? ତମ ଶରୀର କେମିତି ମୂଲ୍ୟ ଅଛି? ଇଏ କହିଲା, ଏହା କି କଥା, ମୋ ଶରୀର ଭିତରେ ଆପଣ ନାହାନ୍ତି? ମୋ ଶରୀର ଭିତରେ ଆପଣ ଅଛନ୍ତି ବୋଲି ତ ମୋର ଆଜି ଶକ୍ତି ଏତିକି ନା। ଦେଖ, ନୀରବ ନିଶ୍ଚଳ ଯିଏ ରୁହେ ସେ ଭଗବାନଙ୍କୁ ଧାରଣ କରି ରଖେ ଏବଂ ଭଗବାନଙ୍କର ସମସ୍ତ ଶକ୍ତି ତାଙ୍କ ପାଖରେ ଥାଏ। ସେଇଥିପାଇଁ ସେ ସେଇଠିକୁ ଛାତି ଚିରିକି ଦେଖିଥିଲେ, ଦେଖନ୍ତୁ ମା, ଆପଣ ମୋ ଆଉ ପ୍ରଭୁ ମୋ ଭିତରେ ଅଛନ୍ତି। ତେଣୁ ଅସୀମ ଶକ୍ତି, ଯିଏ କିଛି ନାହିଁ ସେ ତାଙ୍କର ନୀରବ ନିଶ୍ଚଳ, ସବୁବେଳେ ନୀରବ, ତାଙ୍କର କିଛି ଚିନ୍ତା ନାହିଁ। ପ୍ରଭୁ ଶ୍ରୀ ଜୟ ଶ୍ରୀରାମ, ଯେତେବେଳେ କୋଉ କାମ କରିବାର ଅଛି ପ୍ରଭୁଙ୍କ ଆଦେଶ ଅଛି, ଜୟ ଶ୍ରୀରାମ କହିକି ଚାଲିଲେ। ତେଣୁ ଯଦି ଆମେ ନୀରବ ନିଶ୍ଚଳ ରହିଲେ ତେବେ ଆମର ଶକ୍ତିର କ୍ଷମତା ବହୁତ ହେଇଯାଏ। ଅପମାନକୁ ଅପମାନ ଦେଇ ସୁଝେଇ ଦେବାରେ ସେ ଶକ୍ତି ନଥାଏ। ସେ ହଉଛି ଦୁର୍ବଳତାର ଚିହ୍ନ। ଆମେ ଆ ପୂର୍ବରୁ ପଢିଥିଲେ, ମା ଲେଖୁଥିଲେ ଯେ ରିଆକ୍ସନକୁ ସାଙ୍ଗେ ସାଙ୍ଗେ ରିଆକ୍ସନ ଯୋଉ ଆମେ ପ୍ରତିକ୍ରିୟା ସୃଷ୍ଟି କରିଦଉଛୁ, ତାମାନେ ପ୍ରକୃତରେ ହଉଛି ଆମର ଶକ୍ତି ନାହିଁ, ଆମେ ଦୁର୍ବଳ। ସେଇଥିପାଇଁ ଆମେ କଣ କରୁ, ରିଆକ୍ସନ ସାଙ୍ଗେ ସାଙ୍ଗେ ଦେଖେଇ ଦଉ। ଯାହା ଭିତରେ ଶକ୍ତି ଅଛି ସେ ତ ନୀରବ ଭାବେ ରହିଥିବ। ଇଭିନ୍ ଆଉ ଗୋଟେ ଛୋଟିଆ ଗପଟେ ମନେ ପଡିଗଲା, କହିଦଉଛି ଯେ ସେ ହନୁମାନ ଯେତେବେଳେ ଥିଲେ, ଭୀମ ଗଲା, ମୁଁ ଆଜି ସେଇଟା ଅଳ୍ପ କହିବି, ବେଶୀ କହିବିନି। ହନୁମାନ ଶୋଇଛନ୍ତି, ଲାଞ୍ଜଟା ଲମ୍ବେଇ ଦେଇଛନ୍ତି। ଭୀମ କହୁଛି, ଲାଞ୍ଜ ଏ ମାଙ୍କଡ, ଲାଞ୍ଜ ହଟାରେ, ମୁଁ ଯିବି। ସେଠୁ ହନୁମାନ କହୁଛନ୍ତି, ତମେ ଟେକି ଦେଇ ପଳାଅ। କାହିଁକି? ଆରେ ସିଏ ଜାଣିଛନ୍ତି ଏତେ ବିଶାଳ ଶକ୍ତିଶାଳୀ ଯେ ତାଙ୍କର କିଛି ଚିନ୍ତା ନାହିଁ, କିଛି ଦରକାର ନାହିଁ। ଯିଏ ଶକ୍ତିଶାଳୀ ସିଏ ଇଏ ଅପମାନ ତାକୁ ଅପମାନ ଭଳିଆ କାହିଁକି ଲାଗିବ? ଭୀମ ଯେତେ ଯାଛାତା କଥା କହୁଥାନ୍ତି, ହନୁମାନ ତିଳେ ମାତ୍ର ଶୁଣୁନଥାନ୍ତି। ସେ କହୁଛି କହୁଥାଉ, ଯା କେତେ କଥା କହିଗଲା, ହେ ମାଙ୍କଡ ତୁ ଅମୁକ ସମୁକ ଏଗରା ବଗେରା, ରାସ୍ତାଟାରେ ଲମ୍ବେଇ ଦେଇଛୁ, ଇଏ କରୁଛୁ ସିଏ କରୁଛୁ, ଯାଛାତା କଥା କହିଲେ ହନୁମାନ କିଛି ନାହିଁ, ନୀରବ ନିଶ୍ଚଳ। ତେଣୁ ଅପମାନକୁ ଅପମାନ ଦେଇ କିଏ ସୁଝେଇ ଦିଏ ନା ଯିଏ ଦୁର୍ବଳ ସିଏ ଅପମାନକୁ ଅପମାନ ଦେଇକି ସୁଝାଏ, ସିଏ ହଉଛି ଦୁର୍ବଳ। ଯିଏ ଶକ୍ତିଶାଳୀ ସିଏ ନୀରବ ନିଶ୍ଚଳ ରହେ। କାହିଁକି ନା ଶକ୍ତିର କ୍ଷମତାରେ ସେ ପରିପୂର୍ଣ୍ଣ ଥାଏ, ତେଣୁ ସେ ନୀରବ ନିଶ୍ଚଳ ରହେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆଘାତକୁ ଆଘାତ ଦେଇ ବିଦ୍ରୋହକୁ ବିଦ୍ରୋହ ଦ୍ୱାରା ସାବାଡ଼ କରିବା ଅପେକ୍ଷା ଆମେ ନୀରବ ନିଶ୍ଚଳ ରହିବା ପାଇଁ ଚେଷ୍ଟା କରିବା।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।